ବ୍ରଜରାଜନଗର ବାଇ ଇଲେକ୍ସନ୍ ଯେ ଆଜି ଚାଲୁ ରହିଛି, ସବୁ 279 ବୁଥରେ ପୋଲିଂ ସ୍ମୁଥଲି ଚାଲିଛି। କନଷ୍ଟିଚୁଏନ୍ସିରେ କେଉଁଠୁ ବି କିଛି ଅନଟୁୱାର୍ଡ ଇନସିଡେଣ୍ଟର ସୂଚନା ମିଳିନାହିଁ। ଭୋଟିଂ ପରସେଣ୍ଟେଜ 9ଟା ସୁଦ୍ଧା 11% ଅଛି। ଆଉ ମୋକ୍ ପୋଲ୍ ବେଳେ ଏବଂ ମୋକ୍ ପୋଲ୍ ପରେ ପୋଲିଂ କଲାବେଳେ କିଛିଟା ଇଭିଏମ୍ରେ ତ୍ରୁଟି ଦେଖାଇଥିଲା। ସୋ ଏବେ ସୁଦ୍ଧା ତିନିଟା ବ୍ୟାଲେଟ୍ ୟୁନିଟ୍, ତିନିଟା କଣ୍ଟ୍ରୋଲ ୟୁନିଟ୍ ଆଉ ତିନିଟା ଭିଭିପ୍ୟାଟ୍ ରିପ୍ଲେସ୍ ହେଇଛି। ଭିଭିପ୍ୟାଟ୍ ମୋକ୍ ପୋଲ୍ ବେଳେ ବି ରିପ୍ଲେସ୍ ହେଇଛି ଆଉ ପରେ ବି ହେଇଛି। ଆମର ଯେ ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଟିଭିରେ କ୍ଲିପିଂ ଗୁଡ଼ାକ ବି ଦେଖାହେଉଛି। କୋଭିଡ଼ରେ ଯେ ବି କଟକଣା ପ୍ରୋଟୋକଲ୍ ଗୁଡ଼ାକ ଜାରି କରାଯାଇଥିଲା, ତାକୁ ପାଳନ କରାହେଉଛି ଏବଂ ଆମର ପ୍ରତ୍ୟେକ ବୁଥରେ ଭୋଟର ସହାୟତା କେନ୍ଦ୍ର ଗଠନ କରାହେଇଛି। ଏବଂ ଯଦି ଖରା ହେଲେ, କିଛି ଅସୁବିଧା ହେଲେ, ତାହେଲେ ହେଲ୍ଥ ଡିପାର୍ଟମେଣ୍ଟର ଫିଲ୍ଡରେ ଯେ ଇନଷ୍ଟିଟ୍ୟୁସନ୍ ଗୁଡ଼ାକ ଅଛି, ସମସ୍ତଙ୍କୁ ଆଲର୍ଟ କରିଦିଆହେଇଛି। ଭୋଟରଙ୍କ ସୁବିଧା ପାଇଁ ସବୁ ବ୍ୟବସ୍ଥା କରାହେଇଛି। 30ଟା ବୁଥରେ ମଡ଼େଲ ବୁଥ୍ ବି ଗଠନ କରାହେଇଛି, 5ଟା ପିଙ୍କ ବୁଥ୍ ଅଛି ଆଉ 50% ବୁଥର ୱେବକାଷ୍ଟିଂ ମଧ୍ୟ ହେଉଛି। ଆଉ ସୁରୁଖୁରୁରେ ବର୍ତ୍ତମାନରେ ଭୋଟିଂ ଚାଲିଛି। ମୁଁ ଆଶା କରୁଛି ଏ ପ୍ରକାରରେ ଚାଲିଲେ ଆଜି ଆମର ଭଲ ଭୋଟିଂ ପରସେଣ୍ଟେଜ ହେବ। ସୋ ମୁଁ ସମସ୍ତ ଭୋଟରମାନଙ୍କୁ ଅନୁରୋଧ କରିବି, ବେଶୀରୁ ବେଶୀ ସଂଖ୍ୟାରେ ଆସିକି ନିଜ ଭୋଟ ସାବ୍ୟସ୍ତ କରନ୍ତୁ। ଟୋଟାଲ ଚାରିଟା ବୁଥରେ ଦେଖା ହେଇଥିଲା। ସେ ଚାରିଟା ବୁଥରେ ଦେଖା ହେଇଥିଲା, ସେ ସାଙ୍ଗେ ସାଙ୍ଗେ ସବୁ ଗୁଡ଼ାକ ରିପ୍ଲେସ୍ ହେଇଛି। ଭୋଟିଂରେ କେଉଁଠି କିଛି ଡିଷ୍ଟରପସନ୍ ହେଇନି।
ଟେମ୍ପରେଚର ଯେହେତୁ ଅଧିକ ଅଛି ଟିକେ, 11ଟା, 12ଟା, 12ଟା ବେଳକୁ ଭୋଟରମାନେ କେମିତି ଆସିକି
ଆମର ଆପଣ ଦେଖୁଥିବେ, ଆମେ ଯେଉଁଠି ଯେଉଁଠି ସମ୍ଭବ ଅଛି ଆମେ ସେଡ଼୍ର ବି ବ୍ୟବସ୍ଥା କରୁଛୁ, ଯେମିତି ଖରାରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ତାପରେ ଯଦି କେଉଁଠି କିଛି ଅସୁବିଧା ହେଲେ, ତାହେଲେ ହେଲ୍ଥ ଡିପାର୍ଟମେଣ୍ଟର ଲୋକମାନେ ଅଛନ୍ତି, ଇମିଡ଼ିଏଟଲି ORS packet ସବୁ ଗୁଡ଼ାକ, ପିଇବା ପାଣିର ବ୍ୟବସ୍ଥା ଅଛି, ବାକି ସମସ୍ତ ବ୍ୟବସ୍ଥା କରାହେଇଛି। ଭୋଟରମାନେ ବି ଯେତେବେଳେ ଆସିବେ, ମୁଁ ଅନୁରୋଧ କରୁଛି ସମସ୍ତେ ନିଜେ ଆଡ଼ୁ ବି ସବୁ ପ୍ରିକସନ୍ ନେଇକି ଆସନ୍ତୁ। ପୁଲିସ ଆରେଞ୍ଜମେଣ୍ଟ ଆମେ ସେଦିନ କହିଥିଲୁ, ପାଖାପାଖି 1000 ପୁଲିସ ପର୍ସନାଲ ଡ୍ୟୁଟିରେ ଲାଗିଛନ୍ତି। ତା ବାହାରେ ତିନିଟା ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ତିନିଟା କମ୍ପାନୀ ମଧ୍ୟ ଉପସ୍ଥିତ ଅଛନ୍ତି। ସବୁ ପୁଲିସ ବନ୍ଦୋବସ୍ତ ଫୁଲ୍ ଭଲ ଭାବରେ କରାହେଇଛି। ଆଉ ଏଇ ପ୍ରକାରରେ ଯେଉଁ ହିସାବରେ ଆରେଞ୍ଜମେଣ୍ଟ କରାହେଇଛି, ମୁଁ ଆଶା କରୁଛି କେଉଁଠି କିଛି ପ୍ରୋବ୍ଲେମ୍ ହେବ ନାହିଁ। ଧନ୍ୟବାଦ।